ରେଖା।
ରେଖା।
ରାଜି ହୋଇଲୁ କି ରେଖା?
ରାଜି ହୋଇଲୁ କି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରକୁ?
ନା ବାବା, ମୁଁ ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ ବରଣ କରିପାରିବି ନାହିଁ।
ତୋତେ ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ ଗ୍ରହଣ କରିବାକୁ ହେବ।
ନା ବାବା।
ନା ବାବା, ମୁଁ ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ ବରଣ କରିପାରିବି ନାହିଁ।
ରେଖା, ପବିତ୍ର ଯଦୁବଂଶର ଉନ୍ନତ ଲଲାଟେ ଲଗାଇବୁ ତୁ କାଲି, ଯଦି ତୁ ଚାହୁଁ ସେୟା। ଅଭିମନ୍ୟୁ ପରିବର୍ତ୍ତେ ଦେବି ତତେ ଅଭିମନ୍ୟୁର ଚନ୍ନଶିର।
ନା ବାବା, ମୁଁ ଅଭିମନ୍ୟୁକୁ ଭୁଲି ପାରିବି ନାହିଁ।
ତତେ ଲକ୍ଷ୍ମଣ କୁମାରକୁ ବିବାହ କରିବାକୁ ହେବ।
ନା ବାବା।
ନା ବାବା, ଗୋଟିଏ ଆକାଶରେ ଦୁଇଟି ଚାନ୍ଦ ହୁଏ ନା। ମୁଁ ଅଭିମନ୍ୟୁର ଧର୍ମପତ୍ନୀ ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ ବରଣ କରି ଅସତୀ ହେଇପାରେ ନା।
ରେଖା।
ରେଖା! ପବିତ୍ର ଯଦୁବଂଶର ଉନ୍ନତ ଲଲାଟେ ଲଗାଇବୁ ତୁ ଯୋଉ କାଲି, ଯଦି ତୁ ଚାହୁଁ ସେୟା। ଅଭିମନ୍ୟୁ ପରିବର୍ତ୍ତେ ଦେବି ତତେ ଅଭିମନ୍ୟୁର ଚନ୍ନଶିର।
ଆରେ କେ ଅଛି ରେ?
ଆରେ କେ ଅଛ ରେ? ଶଶିରେଖାକୁ ଜଗିଥାଅ, ସିଏ ଯେପରି ବନ୍ଦିଶାଳାରୁ ଖସି ନଯାଏ।
ଆଜ୍ଞା ମହାରାଜ। ସଡୁ, ରାଜା ତ ପଳେଇଲେ। ଭାଙ୍ଗ ଟିକେ ଆଣିଛ କି?
ମୁଁ ଏତେ ନାହିଁ ସଡୁ।
ବାଟରେ ଆସିଲା ବେଳକୁ ମହୁଲି ଟିକେ ମିଳିଲା, ଆଣିଛି, ମାରିବା ରୁହ।
ହଁ ସଡୁ, ଆଣ।
ମହୁଲିଟା କେମିତି ଲାଗିଲା ସଡୁ?
ନିଶା ହେଇଗଲା ଏ ସଡୁ।
ରାସ୍ତାରେ ଭଲ ମିଳୁଛେ ଆଉ ଆସିଲା ବେଳେ।
ହଁ ସଡୁ।
ଓ, ନିଦ ଲାଗିଲାଣି, ଟିକେ ଶୋଇ ପଡିବା।
ହଁ ସଡୁ।
ଦ୍ୱାରିକାପୁରରେ ଦାନବ ଘଟୋତ୍କଚ, ଦ୍ୱାରିକାପୁରରେ ଦାନବ ଘଟୋତ୍କଚ।
ବୋଧେ ଦ୍ୱାରିକାର ଅଟେ କାରାଗାର। ବର୍ତ୍ତମାନ ପ୍ରକୃତ ସମୟ ଦାନବ ସେନାନୀ ଶୂନ୍ୟ ଶୂନ୍ୟ ନେଇଯାଅ ଶଶିରେଖାକୁ, ଯାଇ ପହଞ୍ଚିବ ଅଭିମନ୍ୟୁ ପାଶେ।
ଆଜ୍ଞା ମହାରାଜ।
ରେଖା ଅଟେ ମାତୃବଧୂ ମୋର, ସେ କାରଣ ସ୍ପର୍ଶ ନ କରିବେ ଅଙ୍ଗକୁ ତାହାର। ସାବଧାନେ ଯାଇ ପହଞ୍ଚିବ ଅଭିମନ୍ୟୁ ପାଶେ। କହିବ ଅଭିକୁ କାଲି ମଧ୍ୟାହ୍ନରେ ଅସ୍ତ୍ର ଶସ୍ତ୍ର ହୋଇ ସୁସଜ୍ଜିତ ଆସିବ ଦ୍ୱାରିକା। ମୂର୍ଖ ହଳଧର, ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରକୁ କରିଛି ବରଣ। ଯାଏ ଏଠାରେ ମାୟା ଶଶିରେଖା ରୂପେ ରହିବି ମୁଁ ଏଠାରେ।
ଦେଖିବି କି କରିବ ହଳଉଦ ମୋର ମାୟା ଶଶିରେଖା ରୂପେ ରହିବି ଏଠାରେ।
ଦ୍ୱାରିକାପୁର ବଳରାମ।
ଶଶିରେଖା, ମା ଶଶିରେଖା, ଏଇ ଦେଖେ ଆସିଛନ୍ତି ଦୁର୍ଯ୍ୟୋଧନ ମହାସମାରୋହରେ ନେବା ପାଇଁ ପୁତ୍ର ବଧୂ ତୋର।
ଦ୍ୱାରିକାପୁରରେ ଆଗମନ ମାନବ ଦୁର୍ଯ୍ୟୋଧନ ସହ ପୁତ୍ର ଲକ୍ଷ୍ମଣ କୁମାର। ତାପରେ ପରେ ଆସୁଛନ୍ତି ବ୍ରାହ୍ମଣ ଗଣ। ତାପରେ ପରେ ବରବେଶରେ ଆସୁଛନ୍ତି ଲକ୍ଷ୍ମଣ କୁମାର। ଗୋସେଇ ହେ, କୁଆଡେ ଆସିଥିଲେ ଜାଣିଛ?
ଏମିତି ତ ସେମାନେ ଆସନ୍ତି ଆଉ ବାହାଘର ନିମନ୍ତ୍ରଣ ହେଲେ ଆସିବେ ଆଉ।
ବାହାଘରକୁ ନିମନ୍ତ୍ରଣ ହେଇଛି।
ଆଜ୍ଞା।
ଭୋଜି ଭାତ ଖାଇବ।
ଆଜ୍ଞା।
ହେଇଠି ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାର ଶଶିରେଖା ସହ ବିବାହ କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଭୋଜି ଭାତ ଖାଇକି ଗାଁକୁ ଚାଲିଯିବ।
ଆଜ୍ଞା। ଆଚ୍ଛା ଆଜ୍ଞା।
ହେଲା। ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମାଧବ ମାଧବ ହରି ସ୍ୱାହା। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓಂ ଅଗ୍ନିଦେବତାୟ ସ୍ୱାହା। ହାତ ଗଣ୍ଠି ଖୋଲି ଦିଅ। ବିବାହ କାର୍ଯ୍ୟ ଶେଷ ହୋଇଛି, ହାତ ଗଣ୍ଠି ଖୋଲ।
ଆସ ଆସ କୌରବ ବାହିନୀ, ତଥାପି ମୁଖ କରେ ନାହିଁ। ଘଟୋତ୍କଚ କୋଟି କୋଟି କରି କରିବି ନିଦାନ।
ବେଶ, ତମେ ଯୁଦ୍ଧ। ନାରାୟଣ ନାରାୟଣ ନମ ନାରାୟଣ।
ଶାନ୍ତ ଶାନ୍ତ ହୁଅ ଭାତୃ ବିବାଦରୁ।
ଦେବର୍ଷି ପ୍ରଣାମ ମୋହର।
ପ୍ରଣାମ ଦେବର୍ଷି।
କି ହୋଇଛି କାରଣ ଏହାର? ଆତ୍ମୀୟ ସ୍ୱଜନ ମଧ୍ୟେ ରଣଗୋଳ କରୁଛ କେଉଁ ପାଇଁ?
ଶଶିରେଖାକୁ ବରିଥିଲି ଲକ୍ଷ୍ମଣ କୁମାର ପାଇଁ। ମୂର୍ଖ ଘଟୋତ୍କଚ ଅପହୃତ କରି ଗୋଟେ ଅନର୍ଥ କହୁଛି କରିବ ନା ଶଶିରେଖାପତି ଅଭିମନ୍ୟୁ।
ଓ, ଏଇ କଥା ଲାଗି ଏ ଭୀଷଣ ସଂଗ୍ରାମେ। ମନ ଇଚ୍ଛା ବାଛୁ ରେଖାବର, ଦେଉ ତା ଗଳାରେ ବରମାଲ୍ୟ।
ଠିକ କହୁଛ ଦେବର୍ଷି।
ନାରାୟଣ ନାରାୟଣ ନବ ନାରାୟଣ।
ଆରେ କେ ଅଛ ରେ?
ଶଶିରେଖାକୁ ଏଠାକୁ ନେଇ ଆସ।
ରଖିଗଣ ଶଶିରେଖାକୁ ନେଇ ଆସିଛନ୍ତି।
ମା ଶଶିରେଖା, ଲକ୍ଷ୍ମଣ କୁମାର ଅଭିମନ୍ୟୁ ଓ ଲକ୍ଷ୍ମଣ କୁମାର ମଧ୍ୟରୁ ଯାହାକୁ ପତି ରୂପେ ସ୍ଥିର କରୁ, ତା ଗଳାରେ ଦିଅ ବରମାଲ୍ୟ।